73 ବର୍ଷର ସ୍ୱାଧୀନତା, ଭୋଟଦାନର, କଥା କହିବାର, ବିରୋଧ କରିବାର ଓ ନିଜ ଜୀବନକୁ ନିଜ ଇଚ୍ଛାରେ ବଞ୍ଚିବାର ସ୍ୱାଧୀନତା। ହେଲେ ସେ ସ୍ୱାଧୀନତାର ଲମ୍ବା ଚିଠା ଭିତରେ ନାରୀଟିର ସ୍ଥାନ କେଉଁଠି? ସିଏ କ'ଣ ବାସ୍ତବରେ ମୁକ୍ତ? ଜାଣିବା ପାଇଁ ଦେଖନ୍ତୁ ଆମର ସୋସିଆଲ ଏକ୍ସପେରିମେଣ୍ଟ, ନାରୀ କେତେ ସ୍ୱାଧୀନ।
ରାତିରେ କାହିଁକି ଆସୁଛୁ?
ଆମର ସେପଟେ ଦୋକାନ ଦିଆହେଇଛି, ଏପଟେ ରାକ୍ଷୀ ଷ୍ଟଲ୍ ଦିଆହେଇଛି।
ଏଇଠି ରହୁଛନ୍ତି ଆପଣ?
ସେ ଭିତରେ ଆମେ ରହୁଛୁ ଆଗରେ।
ଆମେ ଆଗରେ ରହୁଛୁ।
ଯାଇଥିଲୁ ଗାମୁଛା ଆଣିବାକୁ।
ନାଲି ସାଇଡ୍।
ସେ ରାକ୍ଷୀ ଷ୍ଟଲ୍ ଆମର ଅସୁବିଧା କଣ ଥିବ, ଯାଇ ଠିଆ ହେବେ।
ନା, ସାଙ୍ଗଟା ଆସିଥାନ୍ତା ତ ମୁଁ ଏତେ ୱେଟ୍ କରୁଛି।
ଆଶ୍ରମ ଅଛି, ଭଲ ଭଲ ନାହିଁ ନା ଆଜିକାଲି।
ଭଲ ନାହିଁ ଆଜିକାଲି।
କାହିଁକି ଗୋଟେ ଝିଅଟା ଛିଡ଼ା ହେଲେ କ'ଣଟା ଭଲ ନାହିଁ, କ'ଣ ପାଇଁ?
ବୁଝିପାରୁନାହାନ୍ତି। ଶୁଣ, ଦିନରେ ଅଲଗା, ରାତିରେ ଲିକର ପିଉଛନ୍ତି ସମସ୍ତେ।
ସେଇଟା
ଆମ ଏରିଆ ଶୁଣନ୍ତୁ, ଆମ ଏରିଆ ଯଦି କିଏ ଗୋଟେ କ'ଣ ଅସୁବିଧା ହବ, ଆମେ ଯାଇ ଠିଆ ହେବୁନି?
ସେଇଟା ତ ମାଇଣ୍ଡଟା ନା, ଆଜିକାଲି ମଣିଷର ମାଇଣ୍ଡଟା ସେଇଟା ଚେଞ୍ଜ କରିବା ଦରକାର। ମୁଁ ଏଇନା ଏଇଟା ଛିଡ଼ା ହେଇଛି, ଲୋକମାନେ କେତେ ପାସ୍ କରିକି ଗଲେ, ଦେଖିକି ଗଲେ, କିଛି ରେସ୍ପନ୍ସ ନାହିଁ, ବଟ୍
ଆମେ ଶୁଣନ୍ତୁ, ଆମ ଏରିଆରେ ଆମେ ଯଦି ପଚାରିବୁନି, ଆଁ? ଯଦି କ'ଣ ଖରାପ କି ଭଲ ଯେ ଏତେ ରାତିରେ କ'ଣ ପାଇଁ ଅସୁବିଧା ଅଛି, ଗାଡ଼ି ଫେଲ୍ ହେଇଛି, ପଚାରିବୁନି? ଆମ ରାତି ଷ୍ଟଲ୍ ସେଇଟା, ମୁଁ ଯିଏ ପଚାରିକି ଆସିବ ଯଦି କ'ଣ ଅସୁବିଧା ଥିବ। ଆସନ୍ତୁ, ସାଙ୍ଗ ଆସିଲେ ବୋଲି।
Thank you, actually thank you. Actually ଆମେ ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ କରୁଥିଲୁ, ମାନେ ଖାଲି କ୍ୟାମେରାକୁ ହାଇ।
କିଏ କହିଲା ମଣିଷ ପଣିଆ ମରିଯାଇଛି? ନାରୀକୁ ଲୋଲୁପ ଦୃଷ୍ଟିରେ ଚାହୁଁଥିବା ରୁଗ୍ଣ ମାନସିକତାର ଲୋକ ହିଁ ଏ ସମାଜରେ ଅଛନ୍ତି। ଧୀରେ ଧୀରେ ଆମ ସମାଜ ବଦଳୁଛି। ଦିନ ଆସିବ ଯେବେ ଗାନ୍ଧୀଙ୍କ ବାଣୀ ସତ ହେବ, ଅଧରାତିରେ ନାରୀଟିଏ ସୁରକ୍ଷିତ ଭାବେ ବିଚରଣ କରିବ, ଆମ ଦେଶ ପୂର୍ଣ୍ଣ ସ୍ୱାଧୀନ ହେବ। ଜୟ ହିନ୍ଦ, ଜୟ ଭାରତ।